Hi, good morning, welcome back to my channel Moments with Mamata। ମୁଁ ଭାବୁଛି ମୋ ଚ୍ୟାନେଲ୍ର ନାଁ ଚେଞ୍ଜ କରିବି। କ'ଣ ପାଇଁ ନା ଏଟାରେ ମମି ବି ଆସୁଛି, ମୋ ଜେଜେମା ବି ଆସିଛି, ତ ମୁଁ ବି ଆସିଛି। ତ ମୁଁ କାହିଁକି ଏକଲା ମୋ ନାଁ ଲେଖିମି? ତ ସମସ୍ତଙ୍କ ଲେଖିମି ଫ୍ୟାମିଲି ବ୍ଲଗ୍। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଦେଖିବା ଆଜି କ'ଣ କ'ଣ ଇଣ୍ଟରେଷ୍ଟିଂ ହେବ। ଯଦି ଇଣ୍ଟରେଷ୍ଟିଂ ହେବ ଦେଖେଇବି, ନହେଲେ ମୁଁ ରାତିରେ ଆସି କଥା ହେବି। Bye bye.
ଦାନ୍ତ ଆମ ବାଡ଼ି ଖାଲି ଖୋଲା ହେଇଥିଲା, କିଛି ଲଗା ହେଇଥିଲା। କି ଖାଇବ? ସବୁ ଖାଇବୁ ନା? ଚାଲ, ତା ପାଇଁ ଭଲ ଲାଗୁଛି।
ହେଇଗଲା। ତ ଚାଲନ୍ତୁ ଯିବା, ମମି ଆଜି କ'ଣ କ'ଣ ରୋଷେଇ କରିବ ଟିକେ ଦେଖିଦେବା। ପଡ଼ିଗଲା ଡ୍ରେସଟା। ମମି ଆଜି ସ୍ପେଶାଲ୍ କ'ଣ ରୋଷେଇ କରିବ କି ନାହିଁ, କ'ଣ ଖାଇବା ନେଇକି ଯିବି ଆଜି ଅଫିସକି। କାଲି ତ ଶାଗ ନେଇକି ଆସିଥିଲି କିଣିକି, ତ ସାୟଦ ମମି ଶାଗ ଆଜି ବନେଇବ। ଆଉ କ'ଣ କ'ଣ ବନଉଛି ଦେଖିବା, ଚାଲନ୍ତୁ।
ଦିଟା ଏଇ ଏଇ ଦାନ୍ତ ଘଷ ନା ବେ ସକାଳୁ।
बाबू भैया, तुम ठीक तो हो?
मार साले का खोपड़ी तोड़, खोपड़ी तोड़ साले का।
ସକାଳୁ ଖାଉଛ, ତମ ଝଗଡ଼ା ହେଇଯାଇଛି କି ବେ? ସେ ସେପଟର, ଇଏ ଏପଟର। ମମି ଦେଖ କେରେ ଅନଉଛନ୍ତି ମତେ, ଦେଖୁଛୁ ନା କେରେ ଅନେଇଛନ୍ତି ମତେ।
ତ ସକାଳୁ ସକାଳୁ ମୁଁ ଘଷିଲି ଦାନ୍ତ, ଦାନ୍ତ କାଠିରେ ହେଲା। ମୁଁ ବ୍ରସ୍ ୟୁଜ୍ କରେନି, ମୋତେ ଦାନ୍ତ କାଠି ଭଲ, ମୁଁ ଦାନ୍ତ କାଠିରେ ଘଷିବି ହେଲା। ଚାଲନ୍ତୁ, ମୁଁ ଆସିଛି ଆମ ବାଡ଼ିକି, ଦେଖିନେବା ମୋ ମମି କ'ଣ କ'ଣ ଲଗେଇ ସାରିଲାଣି ଏଠି ହେଲା। ହେଲେ ଆମ ବାଡ଼ି ଖାଲି ଖୋଳା ହେଇଥିଲା, କିଛି ଲଗା ହେଇଥିଲାନି। ଏବେ ଖତ ପୋତିକି ମୋ ମମି କେତେ ଗଛ ଲଗେଇଦେଲାଣି। ବଡ଼ ହେନେ ଯାହାର ପରିବା ଦରକାର ହବ ମୋତେ କହିବ, ମୁଁ କିଲେ କିଲେ ବିକିମି ହେଲା। ଦେଖ ଗଛ, ସତେ ତମେ ମାନେ ଗଛ ଦେଖିନ, ମୁଁ ତମକୁ ଗଛ ଦେଖାଉଛି। ଦେଖୁଛ ତ, ସକାଳୁ ହେଇଗଲାଣି। ତମ ଗାଁରେ ସକାଳୁ ହେଲାଣି ନା ଭାଇ? କେତେ ଗଛ ଲଗେଇ ଦେଇଛି, ଟମାଟୋ ଗଛ, କୋବି ଗଛ। ଦେଖିବା ଏପଟର କ'ଣ ହେଇଛି। ଆମର ଶାଗ ଉଠିଲାଣି। ତ ଏପଟରେ ମୋ ମମି ଲଗେଇଛି ଟମାଟୋ ଗଛ। ଏପଟର ଶାଗ ଯେଉଁଟା ଟିକେ ଟିକେ ଉଠିଲାଣି, କି ଶାଗ ଜାଣିନାହିଁ, ମମିକି ପଚାରିବା। ଏଟା ତ ଜାଣିଥିବେ, ଧଣିଆ ପତର, ଦେଶୀ ନା ବିଦେଶୀ ମୁଁ ବି ଜାଣିନାହିଁ। ଏଠି କ'ଣ କେଜାଣି ମୋ ମମି, ଓହୋ, ଧଣିଆ ମଞ୍ଜି ମୋ ମମି ପକେଇଛି, ରିସେଣ୍ଟଲି ପକେଇଛି ବୋଧେ, ଆଉ ଗଛ ଉଠିନି। ଆଉ ଇଏ ହେଉଛି କୋବି ଗଛ, କି କୋବି ଜାଣିନି, ବଡ଼ ହେନେ ଜଣା ହବ, ବନ୍ଧାକୋବି ଫୁଲକୋବି। ମୁଁ ଦାନ୍ତ କାଠି ଧରିକି। ଭାତ, ଶାଗ, ଏଟା ହେଉଛି କ'ଣ ଟକ ଭେଣ୍ଡି ଆଳୁ ଝୋଳ, ଆଉ ହେଉଛି ଭଜା। ଟିଫିନ୍ ପ୍ୟାକ୍ କରିଦେଇକି ଅଫିସ୍ ଯିବା ହେଲା। ତ ଅଫିସ୍ ସାରିକି ମୁଁ ଏବେ ଯାଉଛି। ଆଜି ଗାଡ଼ିରେ ନୁହେଁ, ଆଜି ଗୋଟେ ଭଲ ଜିନିଷରେ ଯାଉଛି। ଭଲ ଜିନିଷରେ କ'ଣ ଯାଉଛି? ସୋନୁ ଗାଡ଼ିରେ, ସାଇକେଲ। ସାଇକେଲରେ ଯିବା, ଯାଇକି ଆଜି ଟିକେ ଚାଟ୍ ଖାଇଦେଇକି ଯିବା ଘରକୁ। ତ ମୁଁ ଏବେ ଆସିକି ଅଫିସରୁ ପହଞ୍ଚିଗଲି। ତ ଆପଣ ତ ଦେଖିଥିବେ, ମୁଁ ଦେଖେଇଥିଲି ମୁଁ ସାଇକେଲରେ ଆସିଛି। ସାଇକେଲରେ ତ ମୁଁ ଏଥିପାଇଁ ସାଇକେଲରେ ଆସିଲି, ପୁଅ ସେଦିନ ଯେଉଁ ମୋ ଭଉଣୀର ମ୍ୟାରେଜ୍ ଥିଲା, ତାର ଆଜି ରିସେପସନ୍। ତ ମୋ ମମି ଆଉ ପୁଅ ଯାଇଛନ୍ତି ସେଇଠି। ପୁଅ 5:30ରେ ପଳେଇ ଆସିଲେ। ତ ମୋ ଅଫିସ୍ 6:30ରେ ଅଫ୍ ହେଉଛି, ସେଥିପାଇଁ ମୁଁ ମନା କଲି ଆସିବିନି ବୋଲିକି। ସେ ତାର ପଳେଇ ଆସିଲା। ସେଥିପାଇଁ ଆମ ଘର ପାଖରୁ ଆଉ ଜଣେ ବି ଯାଉଛି ନା ମୋ ସହିତ, ମାନେ ସିଏ ବି ଯାଉଛି ସାଇକେଲରେ, ତ ତା ସାଇକେଲରେ ମୁଁ ଘରକୁ ପଳେଇ ଆସିଲି ହେଲା। ତ ଆସିଲା ବେଳକୁ ମୁଁ ଚାଟ୍ ଖାଇକି ଆସିଲି। ତ ମୋ ମାଆ ପାଇଁ ବି ମୁଁ ନେଇକି ଆସିଛି ଚାଟ୍। ଚାଲ ଦେଖାଉଛି, ଚାଟ୍ ଆଣିନି, ତେଲ ଭାଜି ଆଣିଛି।
ମାଲପୁଆ।
ମୋ ମା ପାଇଁ ମାଲପୁଆ ଆଉ ଏଟା ରହୁଛି ଚପ, ପକୁଡ଼ି, ପିଆଜି ଆଉ ଗୁଲୁଗୁଲା ନେଇକି ଆଇଛି। ମା, ତୁ କି ଖାଇବୁ ଲୋ? ସବୁ ଖାଇବୁ ନା? ସବୁ ରଙ୍ଗ ଖାଇବୁ? ହଉ ଚାଲ, ତା ପାଇଁ ବାଢ଼ି ଦେବା। ମା, କେର ନାଉଛି ଲୋ?
ବଢ଼ିଆ ଲାଗୁଛି।
ଭଲ ନାଉଛି। ତ ମୁଁ ମୋ ମାଆକୁ ଦେଇ ଆସିଲି ଖାଇତେ। ତ ମୁଁ ଯାଏ, ମୁଁ ଟିକେ ହାତ ଧୋଇକି ମୋ ଠେକୁଆଟା ପୁରେଇ ଦେବା। ଦେଖିବା ମମି ଆଉ କିଛି ରଖିକି ଯାଇଛି କି। ମୋ ମମି ତ ତା ରିସେପସନ୍ ଖାଇକି ଆସିବ। ରିସେପସନ୍ ଖାଇବ କ'ଣ? ମୋ ମମି ତ ଆଇଁଷ ଖାଏ ନାହିଁ, ତ ତାର କ'ଣ ଖାଇବ କେଜାଣି? ଯାଇଛି ସେଠିକି। କାଇଁ, ମୋ ମମି ତ ଏଠି କିଛି ରଖିନାହିଁ। ଆଗେ ରଖି ଦେଖିବା। ଏଠି ବି କିଛି ନାହିଁ। ଆର ଘର ରଖିଛି ବୋଧେ। କାଇଁ ଲୋ, କେହି ରଖିଥିଲ ଆମେ? ହାଏ, ତ କାଲି ରାତିରେ ମୁଁ ଭିଡ଼ିଓ ଏଣ୍ଡ କରିପାରିନଥିଲି, କାରଣ କାଲି ନିଦ ନାଇଥିଲା, ଶୋଇପଡ଼ିଥିଲି ଆଉ ବାକି ଟିକେ କିଛି ପ୍ରୋବ୍ଲେମ୍ ହେଇଥିଲା, ମାଇଣ୍ଡ ଟିକେ ସେପଟରେ ଥିଲା, ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଣ୍ଡ କରିପାରିଲିନି। ଆଉ ଏମିତି ଆଉ ଜୀବନରେ କେତେବେଳେ ଭଲ ଚାଲୁଛି, କେତେବେଳେ ଖରାପ ଚାଲୁଛି, ତ ଜୀବନ ଦେଇ କିଛି କହିହେବନି। ଦୁଃଖ ତ ସୁଖ ଅଛି, ସୁଖ ଅଛି ତ ଦୁଃଖ ଅଛି। ତ ଲାଇଫ୍ର ସୁଖଟା ହେଉଛି ଏତୁକ ମାତ୍ର, ଆଉ ଦୁଃଖଟା ହେଉଛି କଣ୍ଟିନ୍ୟୁ ଦିନ ସାରା ଚାଲିଥିବ, ଆଉ ତା ପର ସାରା ତା ପରଦିନ ପର୍ଯ୍ୟନ୍ତ ବି ଚାଲିଥିବ। ହେଲା, ଦୁଃଖ ବହୁତ ଦିନ, ସୁଖ ଅଳ୍ପ ଦିନ। ଛାଡ଼, ଆଉ କ'ଣ କରିବା, ଏଇଟା ତ ସଂସାରର ନିୟମ। ଆମେ କ'ଣ ଭଗବାନ ନୁହେଁ ଯେ ଏସବୁ ଚେଞ୍ଜ କରିପାରିବା। ତ ଏମିତି ଆଉ ତାପରେ ମୋ ମୁଡ଼ଟା ହେଉଛି, ମୁଁ ବି ଜାଣିନି ମୋ ମୁଡ଼ର କ'ଣ, କେତେବେଳେ କ'ଣ ଭଲ ହେଇଯାଉଛି, କେତେବେଳେ କ'ଣ ଖରାପ ହେଇଯାଉଛି, ମୁଁ ବି ନିଜେ ଜାଣିପାରୁନାହିଁ। ବାକି କୁକିଂ ଭିଡ଼ିଓର ଭଲସେ ଭ୍ୟୁ ଆସିନାହିଁ, ସେଥିପାଇଁ ବି ଟିକେ ମୁଡ଼୍ ଖରାପ ଅଛି। ବେଳେବେଳେ ଭ୍ୟୁ ଦେଖିକି ମନ ଖୁସି ହେଉଛି, ବେଳେବେଳେ ଦେଖିଲା ବେଳକୁ ଟିକେ କମିଯାଉଛି ତ ମନ ଦୁଃଖ ହେଇଯାଉଛି। ବେଳେବେଳେ ଲାଗୁଛି ନା ମୁଁ ଭିଡ଼ିଓ ଆଉ ବନେଇବିନି, ବେଳେବେଳେ କହୁଛି ନା ଛାଡ଼, ଜୀବନରେ ଏସବୁ ଲାଗି ରହିଥାଏ, ତ କ'ଣ ଆମେ କ'ଣ ଚାଲିବା ଛାଡ଼ିଦେବା କି? ଚାଲିବା ନା। ଆଉ ମୁଁ ବହୁତ ଜ୍ଞାନ କଥା କହୁଛି ନା, ଦିମାଗ ଅଛି ମୋର, ପାଶାଟା ଯେନା ହୁଏନି। ଯଦି ମୋ ବକ୍ ବକ୍ ଆପଣଙ୍କୁ ପସନ୍ଦ ଆସିବ ତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଏଇଠି ରହିଲି, ଆଉ କ'ଣ କହିବି, ବାଏ ବାଏ। ତ କଣ୍ଟିନ୍ୟୁ କରିବା ଏବେଠାରୁ ଆଉ ଏକ ବ୍ଲଗ୍ ହେଲା। Bye bye.